ହ୍ୟାଲୋ।
ହ୍ୟାଲୋ ଡାକ୍ତର ବାବୁ, ଆପଣ ସାଙ୍ଗେ ସାଙ୍ଗେ ଆସି ପହଞ୍ଚନ୍ତୁ। ଆମେ ସମସ୍ତେ ଆପଣଙ୍କୁ ଏଠି ଅପେକ୍ଷା କରିଛୁ।
ଏବେ କିନ୍ତୁ ମୋର ଗୋଟେ ଜରୁରୀ କାମ ଅଛି।
ନାଇଁ ଡକ୍ଟର, ଆପଣଙ୍କୁ ଆସିବାକୁ ହବ। ସିଦ୍ଙ୍କର ହେଲ୍ଥ କଣ୍ଡିସନ ବିଷୟରେ ଆମର ଜାଣିବା ଉଚିତ।
ଠିକ୍ ଅଛି, ମୁଁ ଏ ବଙ୍ଗଳା ପାଖରେ ଅଛି, ଅଳ୍ପ ସମୟ ଭିତରେ ପହଞ୍ଚୁଛି।
ମୁଁ ଡକ୍ଟରଙ୍କୁ ଯାଇକି ରିସିଭ୍ କରୁଛି, ଆପଣମାନେ ଏଇଠି ଥାଆନ୍ତୁ।
ଡକ୍ଟର, ସିଦ୍ଙ୍କର ଡିଜାବିଲିଟିର ଭିଜୁଆଲ ଆଉ ପକ୍କା କନଫର୍ମେସନ୍ ଦରକାର।
ସିଓର, ମୁଁ ସାଙ୍ଗେ ସାଙ୍ଗେ ଚେକ୍ କରୁଛି।
ଡକ୍ଟର, ଆପଣ ଆଉ ଟିକେ ଜୋରେ ମାରନ୍ତୁ, ଦେଖିବା କେମିତି ରିଆକ୍ସନ୍ ଆସୁଛି।
କିଛି ଲାଗିଲାନି, ମୁଁ ପୁରା ଠିକ୍ ଅଛି।
ଡକ୍ଟର, ଥରେ ମୁଁ ବି ଟ୍ରାଏ କରିବି।
ଦିଆପା, ତମେ ତ ଜିମ୍ ଟ୍ରେନର ନା? ହଁ, ତମେ ଟିକେ ଯାଇକି ମାର।
ମୁଁ ନାଇଁ ନାଇଁ, ମୋ ଦ୍ୱାରା ସେସବୁ ହେବନି।
ଦିଆ, ତମକୁ କରିବାକୁ ହବ ସିଦ୍ ପାଇଁ। ତମେ ଯାଅ, ଯାଇକି ମାରିକି ଦେଖ।
ଆରେ ଇଏ କ'ଣ କରୁଛ? ମୁଁ କହିଲି ବା ଟିକେ ଜୋରେ ମାର।
ବାସ୍ ବାସ୍, ସେତିକି ଯଥେଷ୍ଟ। ଇଏ ଆପଣମାନେ ଆଖି ସାମ୍ନାରେ ଦେଖି କନଫର୍ମ ହେଲେ ତ? ମୁଁ ଆସିଲି, ବେକାରଟାରେ ମୋ ଟାଇମ୍ ୱେଷ୍ଟ ହେଲା। ହସ୍ପିଟାଲରେ ମୋର ଗୋଟେ ଇମର୍ଜେନ୍ସି କେସ୍ ଅଛି।
ଚାଲନ୍ତୁ, ଏବେ ସମସ୍ତେ ସିଦ୍ଙ୍କ ପାର୍ଟି ପାଇଁ ପ୍ରିପାରେସନ୍ କରିବା।
ଦିଆଦି, ସିଦ୍ଙ୍କ ଠାରୁ ଦୂରେଇ ରହିଲେ ନା ଭଲ ହବ। କେବଳ ତୋରି ଯୋଗୁଁ ହିଁ ଏସବୁ ହେଇଛି।
ରିୟା, ସେ ତମେ କ'ଣ କହୁଛ? ସେ ପୁରା ତମ ଭଉଣୀ, ମୋ ଭାଉଜ, ଆଉ ସବୁଠୁ ବଡ଼ କଥା ହେଲା ସେ ମୋତେ ଫେରେଇ ଆଣିଛନ୍ତି, ଆଉ ତମେ ତାଙ୍କ ସହିତ ଏମିତି ବ୍ୟବହାର କରୁଛ?
ହେଲେ ଦିଆ ଦିଦି ତ ତମକୁ ଘାଇ ଭିତରକୁ ଠେଲି ଦେଇଥିଲେ, ସେ କଥା କ'ଣ ତମେ ଭୁଲିଗଲଣି?
ରିୟା, ଦେଖ, ଯାହା ବି ସବୁ ହେଇଛି ସେସବୁ ଭୁଲିଯାଅ, କାରଣ ପ୍ରକୃତ ସତଟା କ'ଣ ସେଟା କେହି ବି ଜାଣିନାହାନ୍ତି। ଆଉ ହଁ, ଯେତେ ଯାଏଁ ମୋର ସବୁ କଥା ମନେ ନ ପଡ଼ିଛି, ଦୟା କରିକି ଦିଆ ଭାଉଜଙ୍କୁ କେହି କିଛି ବି କୁହନା।
ରିଷଭ, ମୁଁ ଜାଣିଛି ଇଏ ସିଦ୍ ନୁହେଁ। ଆଜି ପାର୍ଟିରେ ଆମେ ସମସ୍ତଙ୍କୁ ଦେଖେଇଦେବା କି ଇଏ ସିଦ୍ ନୁହେଁ, ଭଲରେ ଚାଲିପାରୁଛି ଆଉ ୟା ଗୋଡ଼ ବି ଠିକ୍ ଅଛି।
ହଁ ଭାଉଜ, ତମେ ଠିକ୍ କହିଛ। ସତ କ'ଣ ଆମେ ସମସ୍ତଙ୍କ ସାମ୍ନାକୁ ଆଣିବା ଆଜି ରାତିରେ।
ହଁ, ଭିତରକୁ ଆସ।
ମୁଁ ସ୍ପେଶାଲି ଦିଲ୍ଲୀରୁ ମଗେଇଛି, ପିଓର ଇଟାଲିଆନ ଉଲ୍ର।
ତତେ କିଏ କହିଲା ଏସବୁ କରିବା ପାଇଁ? ତା ଛଡ଼ା ତୁ ନିଜକୁ କ'ଣ ବୋଲି ଭାବୁଛୁ ଦିଆଦି?
ରିୟା, ପ୍ଲିଜ୍।
ଦିଦି ପ୍ଲିଜ୍, ସିଦ୍ଙ୍କ ପାଖକୁ ନା ଟିକେ ଦୂରେଇକି ରହ। ଯାହା କିଛି ବି ହେଇଛି ନା କେବଳ ତୋରି ଯୋଗୁଁ ହେଇଛି।
ରିୟା, ଆମ ସମସ୍ତଙ୍କ ପାଇଁ ଆଜିର ପାର୍ଟି ବହୁତ ସ୍ପେଶାଲ, ସ୍ପେଶାଲି ସିଦ୍ଙ୍କ ପାଇଁ। ପୁରା ବିଜନେସ୍ ୱାର୍ଲଡର ନଜର ସିଦ୍ଙ୍କ ଉପରେ ରହିବ। ବଳବନ୍ତ ରାୟ ପରିବାରର ଉତ୍ତରାଧିକାରୀକୁ ଲୋକମାନେ ଲୋକାଲ ସୋରୁମର ସୁଟ୍ରେ ଦେଖି ଜମା ବି ପସନ୍ଦ କରିବେନି।
ଏ କୋଟ୍, ଏ ପ୍ୟାଣ୍ଟ, ଆଉ ଏଇଟା ଗଞ୍ଜିଟା ନା କ'ଣ? ହେଲେ ଏସବୁ ଏବେ କ'ଣ ଦରକାର? ଆଉ ଏ କପଡ଼ାଟା ବି ତ ଅଲଗା ପ୍ରକାର ଲାଗୁଛି।
ଠିକ୍ ଅଛି, ତାହେଲେ କେବଳ ଆଜି ଗୋଟେ ଦିନ ପାଇଁ। ସେ ତମେ ପିନ୍ଧି ନିଅ, ଦିଆଦି ଠିକ୍ କହୁଛି।
ସୋନା ଭାଉଜ, ଅର୍ଜେଣ୍ଟ ଯେତେ ଜଲ୍ଦି ହେବ ସିଦ୍ ରୁମ୍କୁ ଆସ। ମୁଁ ଗୋଟେ ଜିନିଷ ଆବିଷ୍କାର କରିଛି। ୟେସ୍, ଗୋଟେ ସଲିଡ୍ ପ୍ରୁଫ୍ ଅଛି। ତମେ ଯେତେ ଜଲ୍ଦି ହେବ ଆସ।
ରିୟା, ସିଦ୍ କାହାନ୍ତି? ବାବା କିଛି ଇମ୍ପୋର୍ଟାଣ୍ଟ ପେପର। ଆରେ ଇଏ କ'ଣ? ସିଦ୍ଙ୍କ କ୍ରଚ୍ ତ ଏଇଠି ଅଛି।
ଓ ନୋ, ସିଦ୍ ଭାଇ ତାହେଲେ ବାଥରୁମ୍ରେ କେମିତି? ମୁଁ ଦେଖୁଛି, ମୁଁ ଦେଖୁଛି। ହଁ।
ରିୟା, ସେ ବାଥରୁମରେ ପଡ଼ି ଯାଇଥିବେ। ଉଠ, ଆମେ ଯାଇ ଦେଖିବୁ। ଉଠ।
ସତରେ ସେ ବାଥରୁମ୍ରେ ପଡ଼ିଯିବେ, ତମେ ଉଠ।
ହଁ, ଉଠ, ଆମେ ଦେଖୁଛୁ। ଉଠ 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 ଉଠ। ସିଦ୍ ଶୁଭୁଛି ମୋ କଥା?
ସୋନା, ରୁହ, ରୁହ, ସେ ଭିତରେ ଚେଞ୍ଜ ସୋନା, ସୋନା, ଚେଞ୍ଜ କରୁଛନ୍ତି, ରିଷଭ ଚେଞ୍ଜ କରୁଛନ୍ତି, ମୋ କଥା
ଆରେ ରିୟା, ପଡ଼ିଯିବେ। ରିୟା, ସେ ପଡ଼ି ଯାଇଥିବେ, ତାଙ୍କ ଗୋଡ଼ ଭାଙ୍ଗିଯିବ।
ସୋନା, ସେ କିଛି ପଡ଼ିନଥିବେ, ସେ ଚେଞ୍ଜ କରୁଛନ୍ତି।
ଦରକାର।
ହେ ଭଗବାନ, କ'ଣ କରିବି ଏବେ? ସେ ବାଡ଼ି କାଇଁ? ରୁମ୍ରେ ଭୁଲିଗଲି ବୋଧେ। ଆଉ କଣ ଲୁଚିବି?
ସେ ପଡ଼ି ନଥିବେ।
ସୋନା, ଶୁଣିପାରୁଛ? ସେ କବାଟ
କହୁଛି ପରା, ମୋ କଥା ଶୁଣ।
ଆରେ ତମେ ଶୁଣୁନ କାହିଁକି? ପଡ଼ି ଯାଇଥିବେ, ଆମ ସାହାଯ୍ୟ ତାଙ୍କୁ ଦରକାର।
କିଛି ସାହାଯ୍ୟ ଦରକାର ନାହିଁ, ସେ ଚେଞ୍ଜ କରୁଛନ୍ତି, ସେ ଚେଞ୍ଜ କରିପାରିବେ। ପଡ଼ି ନଥିବେ।
ହେ ପ୍ରଭୁ, ବଞ୍ଚାଅ ମତେ।
ଓହୋ, ତମେମାନେ?
ହେଲେ ଏ ରଡ୍
ମୁଁ ସେ କ୍ରସ୍ଟା ରୁମ୍ରେ ଭୁଲି ଯାଇଥିଲି। ଡ୍ରେସ୍ ଭଲରେ ପିନ୍ଧି ପାରୁନଥିଲି ତ, ସେଥିପାଇଁ ଭାବିଲି ୟାକୁ ଧରିକି।
ବାସ୍ ବାସ୍, ହେଇଗଲା। ଏବେ ତମେ ଦି ଜଣ ବାହାରକୁ ଯାଅ। କେତେ ଅଭଦ୍ର ତମମାନେ, ଗୋଟେ ଲୋକକୁ ଚେଞ୍ଜ ବି କରିବାକୁ ଦଉନ।
ଠିକ୍ ଅଛି, ହେଲେ ରଡ୍?
ରଡ୍ କଥା ତମେ ଚିନ୍ତା କରନି, ମୁଁ ପୁଣି ଥରେ ସବୁ କପଡ଼ା ଟାଙ୍ଗିଦେବି। ଯାଅ, ଏବେ ଯାଅ।
ମଣିଷ।
ଦେଖ ସୁରଞ୍ଜନ, ଏବେ ଆମକୁ ପୁରା ଧ୍ୟାନ ରଖିବାକୁ ହବ, ନହେଲେ ଗୋଟିଏ କ୍ରଚ୍ ପାଇଁ ପୁରା ପ୍ଲାନ୍ ବିଗିଡ଼ି ଯାଇଥାନ୍ତା।
ହଁ ମ୍ୟାଡ଼ାମ୍।
କିଛି ତ ଗଡ଼ବଡ଼ ନିଶ୍ଚୟ ଅଛି, ନହେଲେ ନର୍ମାଲ ଲୋକ ତ ରଡ଼ର ସପୋର୍ଟ ନେବନି।
ପାର୍ଟି ଏବେ ବି ବାକି ଅଛି ସୋନା ଭାଉଜ। କିଛି ବି କରିକି ଆଜି ତାକୁ ଏକ୍ସପୋଜ କରିବାକୁ ହବ।
ସାର୍, ଅତିଥିମାନେ ତ ଆସିଗଲେଣି, ଚାଲନ୍ତୁ ତାଙ୍କୁ ଆମେ welcome କରିବା।
ହଁ ସମୁଦ୍ରଣୀ, ଚାଲ welcome କରିବା। ଲେଡିଜ୍ ଆଣ୍ଡ ଜେଣ୍ଟଲମେନ୍, ଆଜି ବଳବନ୍ତରାୟ ପରିବାର ପୂର୍ଣ୍ଣ ପରିବାର ହେଇଛି। ମୁଁ ଆଜି ଆପଣମାନଙ୍କ ସାମ୍ନାରେ ମୋ ପୁଅ ସିଦ୍କୁ ହାଜର କରିବି, ଆଉ ଆପଣମାନେ ସମସ୍ତେ ମୋ ପୁଅକୁ welcome କରିବେ ଆଉ ଆଶୀର୍ବାଦ ବି କରିବେ। Hey, now my son is coming.
ଏଇ ଦେଖ, ଇ ସିଦ୍ର ନାଟକ କରୁଛି, ଆକୁ ତ ଶିକ୍ଷା ଦବାକୁ ହିଁ ପଡ଼ିବ।
ଶୁଣ ଭାଉଜ, ମୁଁ କହିଦେଉଛି, ଏବେ ବାସ୍ ମୋତେ ଗୋଡ଼ ମାରିବା ଦରକାର, ତାପରେ ବାକି କାମ ସେ ନିଜେ ନିଜେ କରିଦେବ। ଆଜି ଯେମିତି ବି ହଉ ଆମକୁ ସତ ବାହାର କରିବାକୁ ପଡ଼ିବ।
ରିଷଭ, ତମେ ଠିକ ଅଛ ନା? ଆରେ ରେ, ସେ ସମ୍ଭାଳିକି।
ଧନ୍ୟବାଦ ରିୟା, ମୋତେ ତମେ ବଞ୍ଚେଇଦେଲ, ନହେଲେ ତ ମୁଁ ସିଡ଼ିରୁ ତଳକୁ ଗଳି ପଡ଼ିଥାନ୍ତି।
ଧନ୍ୟବାଦ।
ଏଥର ନୂଆ ବର୍ଷରେ ତରଙ୍ଗ ପ୍ଲସ ଆପ୍ରେ ଯୋଡ଼ି ହେଉଛି ମନୋରଞ୍ଜନର ନୂଆ ସେଗମେଣ୍ଟ ତରଙ୍ଗ ପ୍ଲସ ସର୍ଟସ୍, ଚୁଟକିରେ କାହାଣୀର କ୍ଲାଇମ୍ୟାକ୍ସ।
ବରୁଣ, ଟିକେ ଶୁଣିଲ।
ବହୁତ ଚେଷ୍ଟା କଲି, ହେଲେ ମୁଁ କାହାଠୁ ବି ଭଲ ହେଇପାରିଲିନି। ମୋର କିଛି ବି ଖାତିର ରହିଲାନି। ସମସ୍ତେ ଏବେ ବି ଆୟନ ଭାଇଙ୍କ କଥା ହିଁ ମାନୁଛନ୍ତି।
ବରୁଣ, ବେଳେବେଳେ ଖାଲି ପରିଶ୍ରମ କଲେ ନମ୍ବର ମିଳେନି, ସେଥିପାଇଁ ଅନ୍ୟ କିଛି କରିବାକୁ ହୁଏ।
କ'ଣ କରିବାକୁ ହବ? ମୁଁ ସବୁ କିଛି କରିବା ପାଇଁ ରେଡ଼ି ଅଛି।
ବେଳେବେଳେ ଅନ୍ୟର ଇମେଜ୍ ଖରାପ କରିବାକୁ ପଡ଼େ, ସେଥିପାଇଁ ତା ବିରୁଦ୍ଧରେ କିଛି କହିବାକୁ ହୁଏ, ନିଜେ ଉପରକୁ ଉଠିବା ପାଇଁ।
ହେଲେ ଏଇଟା ତ ଭୁଲ।
ଭୁଲ? ବରୁଣ, ପ୍ରେମ ଆଉ ଯୁଦ୍ଧରେ ସବୁ ଚଳେ। ଆଉ ଏମିତିରେ ବି ସେ ଦିଆ ଆଉ ନକଲି ସିଦ୍ ବହୁତ ଭୁଲ କରିସାରିଲେଣି, ତାଙ୍କୁ ଶିକ୍ଷା ଦେବାକୁ ହବ। ମୁଁ ପ୍ରେସ୍ ଡାକି ଦେଇଛି, ତମେ ଆଜି ସେ ଦିଆ ଆଉ ସିଦ୍ଙ୍କର ରହସ୍ୟ ଖୋଲିଦେବ ସମସ୍ତଙ୍କ ସାମ୍ନାରେ।
ରାଜଯୋଗ, ରାଜଯୋଗ, ରାଜଯୋଗ।